ସରକାରୀ ଯୋଜନା ଯିଏ ନ ପାଇଲା ସିଏ ହନ୍ତସନ୍ତ, ଆଉ ଯିଏ ପାଇଲା ସିଏ ବି ହନ୍ତସନ୍ତ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗାଁରେ ଏଭଳି ବିଚିତ୍ର ସ୍ଥିତିର ସମ୍ମୁଖୀନ ହେଉଛନ୍ତି ୫୦ଟି ଅନୁସୂଚିତ ଜାତିର ପରିବାର। ଗତ ୯୯ ମସିହା ମହାବାତ୍ୟା ବେଳେ ଏମାନେ ବାସହୀନ ହୋଇପଡ଼ିଥିଲେ। ଆଉ ସେତେବେଳେ ସରକାରଙ୍କ ମାଧ୍ୟମରେ ସ୍ବେଚ୍ଛାସେବୀ ସଂଗଠନର ସାହାଯ୍ୟରେ ଘର ପାଇଥିଲେ। ଅର୍ଥଡକ୍ସ ଚର୍ଚ୍ଚ ନାମକ ଖ୍ରୀଷ୍ଟିଆନ ସଂସ୍ଥାର ସହାୟତାରେ ଏହି ବାସହୀନ ପରିବାରଙ୍କୁ ବଖରିକିଆ ଛାତ ଘର ମିଳିଥିଲା। ଏବେ କିନ୍ତୁ ସେହି ଘର ହିତାଧିକାରୀଙ୍କ ପାଇଁ କାଳ ହୋଇଛି। ନିମ୍ନ ମାନର କାମ ଯୋଗୁଁ ମାତ୍ର ୧୬ ବର୍ଷରେ ଘର ଭାଙ୍ଗିଗଲାଣି। ଅଥଚ ଗୁହାରୀ ଶୁଣିବାକୁ କେହି ନାହାନ୍ତି କିମ୍ବା ମରାମତି କରିବାକୁ ଏହି ହିତାଧିକାରୀଙ୍କ ପାଖରେ ଅର୍ଥବଳ ନାହିଁ।
ଛାତ ଫାଟିକି ଗଳି ପଡ଼ୁଛି, ତାପରେ ପାଣି ଝରୁଛି। ଆମେ ତା ତଳେ ଜରି ଦେଲେ ବି ସେ ରୋକୁନାହିଁ ପାଣି। ତାପରେ ଛୁଆ ପିଲାଙ୍କୁ ନେଇ ଚଳିବା ସେ ଘରେ ଭାରି କଷ୍ଟ। ୧୯୯୯ ମସିହାରୁ ଏସବୁ ଦିଆହେଇଥିଲା ଆମକୁ, ତା ସବୁ ଖ୍ରୀଷ୍ଟିଆନ ସୋସାଇଟି ଦେଇଥିଲେ।
୯୯ ମସିହାରେ ଘର ଭାଙ୍ଗି ଯାଇଥିଲା। ତାପରେ ବାତ୍ୟା ପରେ ଏମାନେ ଯେଉଁ ଘର ଦେଇଥିଲେ, ଖ୍ରୀଷ୍ଟିଆନ ସଂସ୍ଥା ଯେଉଁ ଘର ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ତାର ପରିସ୍ଥିତି ଖରାପ। ଛାତ ଫାଟି ଯାଇଛି, ପାଣି ଗଳୁଛି, ଆମେ ଶୋଇପାରୁନୁ, ଘରେ ରହିପାରୁନୁ।
ଭଙ୍ଗା ଦଦରା ଘରେ ରହିବାକୁ ଡର ଲାଗୁଛି, କିନ୍ତୁ ସରକାରୀ ସର୍ଭେରେ ପକ୍କାଘରର ମାଲିକ ବୋଲି ନାଁ ରହିଛି। ୨୦୧୧ ସାମାଜିକ ସର୍ବେକ୍ଷଣରେ ଏହି ହିତାଧିକାରୀଙ୍କ ଘରର ଅବସ୍ଥା ଯାଞ୍ଚ ନକରି ଉପର ଠାଉରିଆ ଭାବେ ତାଲିକା କରାଯାଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ବିପନ୍ନ ଘରେ ରହୁଥିଲେ ବି ସେମାନଙ୍କୁ ପକ୍କା ଘରର ମାଲିକ ଦର୍ଶାଇ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର କିମ୍ବା ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ କରାଯାଇଛି। ହିତାଧିକାରୀ ହନ୍ତସନ୍ତ ହେଉଥିବା ବେଳେ ବାରଙ୍ଗ ବ୍ଲକ ଅଧ୍ୟକ୍ଷଙ୍କ ଉତ୍ତର ଆହୁରି ଚିନ୍ତାଜନକ। ଜନପ୍ରତିନିଧି ହୋଇଥିବା ଅଧ୍ୟକ୍ଷ କହିଛନ୍ତି ଯେ ଲୋକଙ୍କ ପାଇଁ ଦୁଃଖ ପ୍ରକାଶ କରିବା ଛଡ଼ା କିଛି କରିହେବନି। ବ୍ଲକ ଅଧ୍ୟକ୍ଷଙ୍କ ଉତ୍ତର ଆଲୋଚନାର କାରଣ ହୋଇଥିବା ବେଳେ ବିଡିଓ କିନ୍ତୁ ଭବିଷ୍ୟବାଣୀ କଲା ଭଳି ଆଶ୍ୱାସନା ଦେଇଛନ୍ତି।
ଆଗରୁ ଗୋଟେ ଯୋଜନା ଥିଲା କି ଆମେ ଗ୍ରାମ ସଭାରେ ବସେଇକି ସରପଞ୍ଚ ମାନେ କି ଗାଁର କିଛି ମୁଖ୍ୟ ଲୋକମାନେ ଏସବୁ ଡିସାଇଡ଼୍ କରିକି କହିପାରୁଥିଲେ କି ଜାଣିପାରୁଥିଲେ କାହାର ଅସୁବିଧା ଅଛି, କାହାର ଘର ନାହିଁ, ତାକୁ ଦେଇପାରିବା। ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସ୍କିମ୍ ଆସିଛି, ଅଟୋ ଜେନେରେଟ୍ ସ୍କିମ୍। ସେଇ ଅଟୋ ଜେନେରେଟ୍ ଯେଉଁମାନଙ୍କର ନାଁ ଅଛି ସେଇମାନଙ୍କୁ ହିଁ ଘର ମିଳୁଛି, ତାକୁ ସିରିଏଲ୍ ୱାଇଜ୍ ଦିଆଯାଉଛି।
ଗଭର୍ଣ୍ଣମେଣ୍ଟ ତ ଗାଇଡ଼ଲାଇନଟା ତାର ଚେଞ୍ଜ କରିଦେଲେ। ଆଗରୁ BPL list ହିସାବରେ ଇନ୍ଦିରା ଆବାସ ଦିଆହେଉଥିଲା, ଏବେ ସେଠୁ ଚେଞ୍ଜ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଗୋଟେ ପ୍ରାୟୋରିଟି ଲିଷ୍ଟ ଗଭର୍ଣ୍ଣମେଣ୍ଟ ତାଙ୍କର SECC 2011 ଅନୁସାରେ ପଠାଇଦେଲେ। ତ ସେଇ ପ୍ରାୟୋରିଟି ଲିଷ୍ଟରେ ଯାହାର ନଥିବ ତାଙ୍କୁ ଆମେ ଘର ଦେବାଟା ଅସମ୍ଭବ ସରକାରଙ୍କ ଗାଇଡ଼ଲାଇନ୍।
ଗରିବ ଓ ଅବହେଳିତଙ୍କୁ ବାସ ଯୋଗାଇ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ସରକାରୀ ବାବୁଙ୍କ ବେପୁରିଆ ବୁଦ୍ଧିରୁ ଯୋଜନା ଅପହଞ୍ଚ ଓ ଲକ୍ଷ୍ୟହୀନ ହୋଇପଡ଼ିଛି। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.